ଭାରତୀୟ ଜନତା ପାର୍ଟି ଯେଉଁ ବିରୋଧୀ ଦଳର ଭୂମିକା ତାକୁ ଠିକ୍ ଢଙ୍ଗରେ କରୁଛି ବୋଲି ଆମର ବି ବିଶ୍ୱାସ ଅଛି ଏବଂ ଓଡ଼ିଶା ପ୍ରଦେଶର ସାଧାରଣ ଜନତାଙ୍କର ବି ବିଶ୍ୱାସ ଅଛି। ହୁଏତ ବିରୋଧୀ ଦଳ ନେତା ଭାବରେ ଯେଉଁ ଭୂମିକା ନିର୍ବାହନ କରିବା କଥା, ସେ ଦୃଷ୍ଟିରୁ ପ୍ରଦୀପ ନାୟକ ନୂଆ ହେଇଥାଇପାରନ୍ତି, କିନ୍ତୁ ତାଙ୍କର ଲମ୍ବା ସମୟ ଧରିକି ବିଧାନସଭାର ଯେଉଁ ଅଭିଜ୍ଞତା ଏବଂ ମନ୍ତ୍ରୀ ଥିବା ସମୟରେ ବି ତାଙ୍କର ଯେଉଁ କାର୍ଯ୍ୟକୁଶଳତା, ଇଏ ସବୁ ନିଶ୍ଚିତ ଭାବରେ ତାଙ୍କୁ ସଫଳତାର ଶୀର୍ଷରେ ପହଞ୍ଚେଇବ। ଜଣେ ବିରୋଧୀ ଦଳ ନେତାର ଯେଉଁ ଭୂମିକା ହେବା କଥା, ସରକାରଙ୍କର ବିଭିନ୍ନ କଥାରେ ଗଠନମୂଳକ ସମର୍ଥନ ଦିଆଯିବ। ସମାନ ଭାବରେ ସରକାର ଯେଉଁଠି ଭ୍ରଷ୍ଟାଚାର କରିବେ, ସରକାର ଯେଉଁଠି ସାଧାରଣ ଜନଜୀବନକୁ ବ୍ୟାହତ କରାଇବେ, ଯେଉଁଠି ଅସୁବିଧାରେ ପକାଇବେ ଓଡ଼ିଶା ପ୍ରଦେଶକୁ, ସେଠି ତାଙ୍କୁ ସମାଲୋଚନା କରାଯିବ। ଏଭଳି ଏକ ଗଠନମୂଳକ ଭାବରେ ଯେଉଁ ବିରୋଧୀ ଦଳର ଯେଉଁ ଭୂମିକା ରହିବା କଥା, ତାକୁ ଭାରତୀୟ ଜନତା ପାର୍ଟି କରୁଛି ଏବଂ ଆହୁରି ତୀବ୍ରତାର ସହିତ ଆଗକୁ କରିବ। ତେଣୁକରି ସେ ବାବଦରେ ମୁଁ ଭାବୁଛି ଯେଉଁ ତାଙ୍କର ଦାୟିତ୍ୱ ଅଛି ଶ୍ରୀ ପ୍ରଦୀପ ନାୟକଙ୍କର, ସେ ସେ ଦାୟିତ୍ୱକୁ ସଫଳତାର ସହିତ କରୁଛନ୍ତି ଏବଂ ଆଗାମୀ ଦିନରେ ଆହୁରି ଅଧିକ ସଫଳତାର ସହିତ ସେ କରିବେ ନିଶ୍ଚିତ ଭାବେ। ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରମୁଖ ନେତାମାନେ ଜିତିକି ବିଧାନସଭାକୁ ଆସିବା ଆବଶ୍ୟକତା ଅଛି, କିନ୍ତୁ ତା ମାନେ ନୁହେଁ ଯେ ଭାରତୀୟ ଜନତା ପାର୍ଟି କୌଣସି ଜାଗାରେ ଅସୁବିଧାରେ ଅଛି କି ଭାରତୀୟ ଜନତା ପାର୍ଟି କୌଣସି ଜାଗାରେ ଆଜି ତାରିଖରେ ଦୁର୍ବଳ ଅଛି। ଇଏ କଥା କହିବା ନିଶ୍ଚିତ ଭାବରେ ସମୀଚୀନ ବି ନୁହେଁ। ଭାରତୀୟ ଜନତା ପାର୍ଟିର ଯେଉଁ ଗତ 4 ଦିନ ତଳେ ଯେଉଁ ବୈଠକ ଥିଲା, ଏ ସମ୍ପର୍କରେ ବିଶଦ ଭାବରେ ଚର୍ଚ୍ଚା ଆଲୋଚନା ହେଇଛି ଏବଂ ସେଠି ଯେଉଁ ପ୍ରମୁଖ ଭାବରେ ଏ କଥାକୁ ଶ୍ରୀ କନକବର୍ଦ୍ଧନ ସିଂଦେବ ଏବଂ ଶ୍ରୀ ମନମୋହନ ସାମଲ ପ୍ରମୁଖତାର ସହିତ ସେ ନିର୍ବାଚନକୁ ଦାୟିତ୍ୱର ସହିତ ଅଛନ୍ତି, ସେଠି ଦାୟିତ୍ୱ କରୁଛନ୍ତି। ଭୃଗୁ ବକ୍ସିପାତ୍ର ତାଙ୍କୁ ସହାୟତା କରୁଛନ୍ତି। ସେଥିରେ ଏଠି ପୁରାପୁରି ଭାବରେ ଯେଉଁ ନିର୍ବାଚନ ଯେଉଁ ମ୍ୟାନେଜମେଣ୍ଟ ପ୍ରକ୍ରିୟା, ତା ପାଇଁ ଯାହା ଯାହା ଆବଶ୍ୟକତା ଅଛି, ଯେଉଁଭଳି ଭାବରେ ବ୍ୟୂହ ସଂରଚନାର ଆବଶ୍ୟକତା ଅଛି, ତାକୁ ଆମେ କରିସାରିଛୁ ଏବଂ ମୁଁ ଭାବୁଛି ଆମେ ସେ କଥାକୁ ସଫଳତାର ଦିଗରେ ପୁରାପୁରି ଭାବରେ ନେଇକି ଠିକଣା ଜାଗାରେ ପହଞ୍ଚେଇବୁ। କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ସମୟ ଦେଇସାରିଛନ୍ତି, ଶ୍ରୀ ପ୍ରତାପ ଷଡ଼ଙ୍ଗୀ ତାଙ୍କ ସମୟ ଦେଇସାରିଛନ୍ତି ଏବଂ ଅପରାଜିତା ଷଡ଼ଙ୍ଗୀଠୁ ଆରମ୍ଭ କରିକି ବୈଜୟନ୍ତ ପଣ୍ଡାଙ୍କ ପର୍ଯ୍ୟନ୍ତ ସମସ୍ତେ ତାଙ୍କର ସମୟ ଦେଇସାରିଛନ୍ତି ଏବଂ ସେମାନେ ସମସ୍ତେ ଯେଉଁଭଳି ଭାବରେ ସେଠି ନିର୍ବାଚନକୁ ବିଜେପି ଅଭିମୁଖୀ କରିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି, ତାକୁ ନେଇକି ସେମାନେ ଆଗକୁ ଯିବେ।